ଜୟ ମା ରାମଚଣ୍ଡୀ। ଇଏ ହେଉଛି ରାମଚଣ୍ଡୀ ପୀଠ। ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ବନବାସ ଯିବା ସମୟରେ ସେ ଋଷିକୁଲ୍ୟା ତଟରେ ଯାଇଥିଲେ। ସେ ଯିବା ସମୟରେ ମାଆଙ୍କର ମହିମା ଏମିତି ଯେ ତାଙ୍କର ଡଙ୍ଗାଟି ଏଇ ରାମଚଣ୍ଡୀ ଶିଖରେ ଆସି ଲାଗିଯାଇଥିଲା। ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ଡଙ୍ଗାଟି ଲାଗିଲା, ସେ ଆସି ଦେଖିଲେ କି ମା ଏଠି ବିରାଜମାନ ହେଇଛନ୍ତି। ସିଏ ମାଆଙ୍କୁ ପୂଜା ଅର୍ଚ୍ଚନା କରି, ଚଣ୍ଡୀପାଠ କରି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତ୍ରିଶକ୍ତି ଏକାଠି ବସିଛନ୍ତି। ମା ରାମଚଣ୍ଡୀ, ମା ହରଚଣ୍ଡୀ, ମା ଜୟଚଣ୍ଡୀ। ମାଆଙ୍କୁ ପୂଜା ଅର୍ଚ୍ଚନା କରି ସିଏ ଏଇଠୁ ଯାଇଥିଲେ। କାଳକ୍ରମେ ବହୁତ ବର୍ଷ ପରେ ବିପୁଳିଙ୍ଗ ଗ୍ରାମର ନିତ୍ୟାନନ୍ଦ ପଣ୍ଡା ବୋଲି ଜଣେ ଅଛନ୍ତି, ତାଙ୍କୁ ମା ସ୍ୱପ୍ନାଦେଶ ହୋଇଥିଲେ। ତା ଫଳରେ ସେ ଆସି ମାଆଙ୍କ ମନ୍ଦିର ସ୍ଥାପନ କରିଥିଲେ। ମାଆଙ୍କର ପୂଜା ପାଠ ନୀତି ନିୟମ ସବୁ।